ପୁରୁଷା ସହସ୍ରାଖ୍ୟ ସହସ୍ରପାଦ ସ ଭୂମିं ବିଶ୍ୱतो ଭୂତ୍वा ତତ୍ତିଷ୍ଠଦଶାଙ୍ଗୁଲम् ସ୍ୱାହା। ଇଦं ନାରାୟଣାୟ। ॐ सर्वेभ्य देवेभ्य स्वाहा। सर्वेभ्य देवेभ्य ॐ सर्वेभ्य देवेभ्य स्वाहा। सर्वेभ्य देवेभ्य ॐ सर्वेभ्य ऋषिभ्य स्वाहा। सर्वेभ्य ऋषिभ्य ॐ सर्वेभ्य ऋषिभ्य स्वाहा। सर्वेभ्य ऋषिभ्य ॐ अष्टपुरुषाय स्वाहा। अष्टपुरुषाय। ॐ लोकदेवताय स्वाहा। लोकदेवताय। ॐ स्थानदेवताय स्वाहा। स्थानदेवताय। ॐ ग्रामदेवताय स्वाहा। ग्रामदेवताय। ॐ अश्विनी कुमार स्वाहा। अश्विनी कुमार।
ଇଏ ହେଉଛି ପାଉଁଶିଆର ବୀଣାପାଣି ଶିଶୁ ବିଦ୍ୟା ମନ୍ଦିରର ପ୍ରବେଶ ପଥ। ଆସନ୍ତୁ ଯିବା ବର୍ତ୍ତମାନ ବୀଣାପାଣି ଶିଶୁ ବିଦ୍ୟା ମନ୍ଦିର ଭିତରକୁ। ଦେଖିବା କେତେ କ'ଣ ପିଲାମାନେ ଆସିଛନ୍ତି ଆଜି। 2025 ବର୍ଷ ବିଦ୍ୟାମାତା ସରସ୍ୱତୀ ଦେବୀଙ୍କ ପୂଜା। ଆଉ ବହୁତ ସୁନ୍ଦର ଭାବରେ ପିଲାମାନେ ସଜେଇଛନ୍ତି। ଦୁଇ ସାଇଡ଼୍ରେ ପତାକା ଗୁଡ଼ାକ ଲାଗିଛି। ଏପଟେ ଆଗେ ଆଗେ ଆମର ଶିବୁଲୁ ଭାଇ ଚାଲିଛି। ନୂଆ ଅନୁଷ୍ଠାନ। ଆଉ ଏଇ ପଛପଟେ ଅଛି ମାଆଙ୍କର ପୂଜାପୀଠ। ଏପଟେ ଆମର ରୁନି ଗୁରୁମା ଆସୁଛନ୍ତି। ଏ ପଛପଟେ ସାଜସଜ୍ଜା ହେଇଛି ବୀଣାପାଣିଙ୍କର ପୂଜାସ୍ଥଳ, ପୂଜାପୀଠ। ପିଲାମାନେ ସବୁ ବସିଛନ୍ତି। ଦେବୁ ଭାଇ ବସିଛନ୍ତି ଏପଟେ। ହ୍ୟାଲୋ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ତନ୍ମୟ କୁମାର ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ହେଉଛି ମା ବୀଣାପାଣିଙ୍କର ପୂଜା, ସରସ୍ୱତୀ ଦେବୀଙ୍କର ପୂଜା। ଆଉ ମୁଁ ଏବେ ଅଛି ପାଉଁଶିଆରେ ଥିବା ବୀଣାପାଣି ଶିଶୁ ବିଦ୍ୟା ମନ୍ଦିରରେ। ଶିଶୁ ବିଦ୍ୟା ମନ୍ଦିରରେ ବର୍ତ୍ତମାନ ପୂଜା ଆରମ୍ଭ ହେବ। ଆଉ ଏପଟେ ସବୁ ଦେଖନ୍ତୁ, ଗୁରୁମା ମାନେ ସବୁ ଫୁଲ ଗୁନ୍ଥାରେ ଲାଗିଛନ୍ତି। ଗୁରୁମା ମାନେ ଏପଟେ ଫୁଲ ଗୁନ୍ଥୁଛନ୍ତି ଅଫିସ ରୁମ୍ରେ, ଅଫିସ କାର୍ଯ୍ୟାଳୟରେ। ଅନିତା ଗୁରୁମା, ସ୍ୱର୍ଣ୍ଣଲତା ଗୁରୁମା, ଆମର ମଞ୍ଜୁ ଅପା ଫୁଲ ଗୁନ୍ଥୁଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ପୂଜା ଆରମ୍ଭ ହେବ। ଦେଖିବା ଆମ ବ୍ଲଗ ମାଧ୍ୟମରେ ବୀଣାପାଣି ଶିଶୁ ବିଦ୍ୟା ମନ୍ଦିରରେ ମା ସରସ୍ୱତୀଙ୍କର ପୂଜା। ବର୍ତ୍ତମାନ ଭୋଗ ପ୍ରସ୍ତୁତ ସରିଲା। ଅନିତା ଗୁରୁମା, ସ୍ୱର୍ଣ୍ଣଲତା ଗୁରୁମା ଭୋଗ ପ୍ରସ୍ତୁତ କରିଥିଲେ। ଆଉ ଚାଲିଛି କାମ। ଆଉ ଅଳ୍ପ ସମୟ ଭିତରେ ପୂଜା ଆରମ୍ଭ ହେବ। ଛୁଆମାନେ ଧୀରେ ଧୀରେ ହାତରେ ନିଅ, ଆଳତି ନିଅ। ବର୍ତ୍ତମାନ ପୂଜା ସରିଗଲା। ବର୍ତ୍ତମାନ ସବୁ ଆଳତି ନେଉଛନ୍ତି। ଏହାପରେ ନଡ଼ିଆ ଫଟା ହେବ। ପିଲାମାନେ ସବୁ ନଡ଼ିଆ ଧରୁଛନ୍ତି। ଏଇ ଦେଖ, ପିଲାମାନେ ନଡ଼ିଆ ଧରୁଛନ୍ତି। ଏଠି ଅଛି ଡଲାର, ଡଲାର ଅଛି। ଡଲାର ଅଛି।
ମହେଶ୍ୱର।
ଏଇ ତୁମେ ପଛାଅ, ଆଉ ଟିକେ ପଛାଅ, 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 ଆହୁରି ପଛାଅ, ଆହୁରି ପଛାଅ।
ହେଲା, ନମ ନମ କର। କାହାକୁ? ଏଠି ମାଙ୍କୁ ନମ ନମ କର। ତାନି ଧର୍ମାणि ପ୍ରଥମାନ୍ୟସन्ति ଅନାକଂ महिमान सजन्त यत्र पूर्वे साध्य सन्ति देवा। ଆଉ ଦିଥର ଦିଅ। ନାରିକେଳ ଉପରେ ଦିଅ। ଯାହା ସବୁ ଭୋଗ ଅଛି ଏଇ ଜାଗାରେ ରଖିବ।
ଗୋଟେ ଛୁଆର ଖଡ଼ି ଛୁଆଁ ହେଇଗଲା। ଏବେ ଚାଲିଲା। ଏଇ ମାନେ ଛୁଆର ଚେହେରା ଟିକେ ଦେଖ ହେଲା। ହଁ, ଟିକେ ବଡ଼। ଲିଜୁ, ଲିଜୁ।
ଇଂଲିଶରେ ମନ୍ତ୍ର ପଢିଲି କି ମୁଁ?
ଧୀରେ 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 ଧର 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 ଧର। ଏଠି ପାଣିଟା ଦେବ। ହଁ।
ସାର୍ ଆସୁନୁ। ଏବେ ମତେ ବିଦା।
ପାଣି ଦିଅ ସେଠି। ଲାଷ୍ଟ ସମ୍ପୂର୍ଣ୍ଣା, ତୁମର ଜନ୍ମଦିନ ଅଛି। ସମ୍ପୂର୍ଣ୍ଣାର ଆଜି ଜନ୍ମଦିନ, ମୋର ମନେ ଅଛି ଯେ ତାର ଜନ୍ମଦିନ ଆଜି। ହଁ, ଚକୋଲେଟ୍ ନେଇକି ଆସିଛି।
ଏଠି 10ଟା ବେଳେ ଆସିବି ହେଲା।
ଏଇଟ୍ ଦେଇଛି ସଇଲାଟ। ଏଠି ରଖିଦିଅ ଛୁଆ, ଏଠି ରଖିଦିଅ ଗୋଟେ, ଆଉ ଗୋଟେ ନେଇଯାଅ। ଛୋଟ ଛୋଟ ରଖିଦିଅ, ଛୋଟ ରଖିଦିଅ। ଆସ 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 ଆସ। ପାଣି ଦିଅ, ପାଣି ପାଣି ଏଇଠି ପକେଇବ। କେଡ଼ା ଛୋଟଟା ରଖିଦିଅ, ବଟା ନେଇଯାଅ। ଦେଖିକି ରହ, କେଡ଼ା ରଖିବ। ଧୀରେ ଧୀରେ ଧୀରେ। ହୁଁ, ପାଣି ଦିଅ, ପାଣି ଦିଅ ବାଲ୍ଟିର। ଫାଟି ପାରିବ ଛୁଆ ଗୁଡ଼ାକ। ହଁ, ବାସ୍, ରୁମ୍କୁ ଯାଅ। ହଁ, ଏସ୍ କ'ଣ କଲ ଏକାଥରେ? ପାଣି ପାଣି ଏଠି ଦିଅ, ନଡ଼ି ଏଠି ଦିଅ ବାଲ୍ଟିର। ଆଉ ଥରେ। ଏସ୍, ବଢ଼ିଆ। ଆଜ୍ଞା।
ତୁ ତ ଆଗେଇ ଗଲୁ ଆଉ ଦାନ୍ତ କାହାକୁ ଦେଲୁ ଦିଶା?
ଏ ଦେଖା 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 ମୁହଁଟା।
କାମକୁ ନୁହେଁ ନା, ହେଇପାରିବନି। ହଉନି ହଉନି କହିଲେ ହବନି।
ଦେଖ, ଫଟା ଫଟା। ସମ୍ପୂର୍ଣ୍ଣା, ଆଜି ଏଇ ପିଲାଟିର ଜନ୍ମଦିନ ଅଛି ସମ୍ପୂର୍ଣ୍ଣାର, ସରସ୍ୱତୀ ପୂଜାରେ। ଫଟା ଫଟା। ଆଉଥରେ, ଆଉଥରେ। ହଁ, ହେଇଗଲା। ଆଉଥରେ ଫଟା, ଆଉଥରେ। ଦେବସ୍ମିତା, ଆଉ ଟିକେ।
କାଇଁ କାଇଁ?
ଓ ଜୋର ସେ।
ଜୋରସେ।
କେତେ ଜୋର ବଳ ଅଛି? ଆହୁରି ଆହୁରି ଜୋର।
ଆଉ ଜୋର ହେଇଯିବ, ଫାଟିଗଲା। ଆଉ ଟିକେ। ଏଇଟା ହେଇଗଲା, ଦେଖିଲ? ଏଇଟା ଦିଅ, ପାରିଛ। ଏଥର ଆସ। ଆଜି ସରସ୍ୱତୀ ପୂଜାରେ ଏଇ ପିଲାଟିର ଆଜି ଜନ୍ମଦିନ ଅଛି, ସମ୍ପୂର୍ଣ୍ଣା ପାତ୍ର। ସମ୍ପୂର୍ଣ୍ଣା ପାତ୍ରର ସରସ୍ୱତୀ ପୂଜା ଜନ୍ମଦିନ। ହଁ, ଦେଇଦିଏ ସାର୍। ଫାଇନାଲି 2025 ବର୍ଷ ବୀଣାପାଣି ଶିକ୍ଷା ଅନୁଷ୍ଠାନ ପାଉଁଶିଆରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜା ସରିଗଲା। ପିଲାମାନେ ସବୁ ନଡ଼ିଆ ଫଟେଇ ସାରିଲେ। ଆଉ ଏ ବର୍ଷ ନନାଙ୍କ ପୂଜା ପ୍ରୋସେସ୍ ବହୁତ ସୁନ୍ଦର ଲାଗିଲା। ବହୁତ ସୁନ୍ଦର ଭାବରେ ପୂଜା କଲେ ନନା। ଆମ ନିକଟ 6 କିଲୋମିଟର ଦୂର ବେତନଟୀରୁ ନନା ଆସିଛନ୍ତି।
ଏପଟେ ଆମର ମୀନାବତୀ ଗୁରୁମା ହେଇଛନ୍ତି।
ସେଥିପାଇଁ।
ଖୋଇଦେବି, ଖୋଇଦେବି, ବ୍ୟସ୍ତ ହୁଅନି। ଛୁଆମାନେ ଭୋଗ ଖାଉଛନ୍ତି। ତମ ଭୋଗ ପହଞ୍ଚିନି କିରେ? ଦଉଛନ୍ତି। ଆଣୁଛନ୍ତି। ଫାଇନାଲି ବର୍ତ୍ତମାନ ବୀଣାପାଣି ଶିକ୍ଷା ଅନୁଷ୍ଠାନ ପାଉଁଶିଆରେ 2025 ବର୍ଷ ମା ବୀଣାପାଣିଙ୍କର ପୂଜା କାର୍ଯ୍ୟ ସମାପନ ହୋଇଛି। ପିଲାମାନେ ସବୁ ପ୍ରସାଦ ସେବନ କରିସାରିଲେଣି। ବର୍ତ୍ତମାନ ସମସ୍ତେ ନିଜ ନିଜ ଘରକୁ ଯିବା। ଛୁଆମାନେ କହିବା, ଜୟ ମା ବୀଣାପାଣି କି ଜୟ ମା ବୀଣାପାଣି କି ଜୟ ମା ବୀଣାପାଣି କି, ବିଦ୍ୟାଦାତ୍ରୀ ସରସ୍ୱତୀ କି ଜୟ, ମା ବିଦ୍ୟାଦାତ୍ରୀ ସରସ୍ୱତୀ କି ଜୟ, ମା ବିଦ୍ୟାଦାତ୍ରୀ ସରସ୍ୱତୀ କି। ବଢ଼ିଆ। ବର୍ତ୍ତମାନ ପୂଜା ସରିଯାଇଛି। ବର୍ତ୍ତମାନ ସମସ୍ତେ ଆମେ ପ୍ରସାଦ ସେବନ କରିସାରିଲୁ, ନିଜ ନିଜ ଘରକୁ ଯିବା, ନାଇଁ କି ପିଲାମାନେ? 2025 ବର୍ଷ ବଢ଼ିଆ ସେ ପୂଜା କାର୍ଯ୍ୟ ସରିଯାଇଛି। ବର୍ତ୍ତମାନ ଆମେ ନିଜ ନିଜର ଘରକୁ ଯିବା। ବର୍ତ୍ତମାନ ଆମର ବୀଣାପାଣି ଶିକ୍ଷାନୁଷ୍ଠାନରେ ପୂଜା ସରିଲା ଆଉ ପିଲାମାନେ ବର୍ତ୍ତମାନ ଘରକୁ ବାହାରିଛନ୍ତି। ଘରକୁ ଯିବା ପୂର୍ବରୁ ବର୍ତ୍ତମାନ ଆମେ ଯିବା କାଳୀଚରଣ ଉଚ୍ଚ ବିଦ୍ୟାଳୟର ପାଉଁଶିଆରେ ଦେଖି ହେଉଥିବା ମା ବୀଣାପାଣିଙ୍କର, ମା ସରସ୍ୱତୀଙ୍କର ପୂଜା ଏବଂ ପାଉଁଶିଆ ପ୍ରାଥମିକ ବିଦ୍ୟାଳୟରେ ହେଉଥିବା ମା ସରସ୍ୱତୀଙ୍କ ପୂଜା ମଣ୍ଡପ ଦେଖିବା ପାଇଁ। ଜୟ ମା ବୀଣାପାଣିଙ୍କର। ବର୍ତ୍ତମାନ ଆମେ ଅଛୁ ପ୍ରସିଦ୍ଧ ପାଉଁଶିଆ ଭୀମମେଳା ପଡ଼ିଆରେ। ଶିଶୁ ମନ୍ଦିର ପିଲାମାନେ ବର୍ତ୍ତମାନ ପାଉଁଶିଆ ଭୀମମେଳା ପଡ଼ିଆରେ ଅଛନ୍ତି। ଏବେ ଯାଉଛୁ ଆମେ ହାଇସ୍କୁଲ ଏବଂ ଏମ୍ଇ ସ୍କୁଲ ବୁଲିବା ପାଇଁ, ଠାକୁର ଦେଖିବା ପାଇଁ। ବର୍ତ୍ତମାନ ଆମ ବୀଣାପାଣି ଶିଶୁ ମନ୍ଦିର ଛୁଆ ଅଛନ୍ତି କାଳୀଚରଣ ଉଚ୍ଚ ବିଦ୍ୟାଳୟ ପାଉଁଶିଆରେ। ମା ସରସ୍ୱତୀଙ୍କର ମେଢ଼ ବହୁତ ସୁନ୍ଦର ହେଇଛି, ପୂଜା ହେଇନି। ଧୀରେ ଧୀରେ ଧୀରେ। ଏଇ ଗୋଟେ ଫଟୋ ଉଠେଇବା, ହଁ, ବଢ଼ିଆ ଲାଗିବ।